ବାଲିଯାତ୍ରାରେ ଦେଖିବାକୁ ମିଳିଛି ସ୍ବଦେଶୀ ଲୁଗାର ଚାହିଦା। ପଲ୍ଲୀଶ୍ରୀ ମେଳା ଭିତରେ ଲାଗିଛି ଏହି ଷ୍ଟଲ୍, ଯେଉଁଠି ଗୋଟିଏ ତନ୍ତ ପକାଇ କାରିଗର ନିଜେ ତିଆରି କରୁଛନ୍ତି ଶାଢ଼ୀ। ଆଉ ଓଡ଼ିଶାର ଏହି ପ୍ରାଚୀନତମ କାରିଗରୀ ଦେଖିବା ସହ ଶାଢ଼ୀ ଓ ଅନ୍ୟାନ୍ୟ ବସ୍ତ୍ର କିଣିବାକୁ ଉକ୍ତ ଷ୍ଟଲରେ ଲାଗୁଛି ନାହିଁ ନଥିବା ଭିଡ଼। ସୂତାକୁ ତନ୍ତରେ ପକାଇ ତାକୁ ଦିଆଯାଇଥାଏ ବିଭିନ୍ନ ପ୍ରକାରର କଳାକୃତି ଏବଂ ସେଥିରୁ ସିଧାସଳଖ ତିଆରି ହୋଇଥାଏ ପୋଷାକ। ତେବେ ପିଢ଼ି ପରେ ପିଢ଼ି ବିତି ଯାଇଥିଲେ ମଧ୍ୟ ଆଜି ବି ଓଡ଼ିଶାର ଏହି କାରିଗରୀ କୌଶଳ ଜୀବିତ ରଖିଛନ୍ତି କାରିଗର ଓ ମେସିନ୍ ବୁଣା ଲୁଗା ତୁଳନାରେ ଏହା ଯଥେଷ୍ଟ ଉନ୍ନତ ମାନର ବୋଲି କାରିଗର ଓ ବ୍ୟବସାୟୀ କହିଛନ୍ତି।
ନିଜେ ସୂତାକୁ ଡାଇଂ କରୁଛୁ, ନିଜେ ବୁଣୁଛୁ ବି ନିଜେ। ଆପଣଙ୍କ ସାମ୍ନାରେ ତ ଦେଖୁଛନ୍ତି ଆଜ୍ଞା। ତନ୍ତରେ ତ ଆମର ଗୋଟେ ଅଛି, କୁହନ୍ତି ମାକୁ, ଆଉ ଗୋଟେ ଆମର ନଳି ଅଛି, ସେଥିରେ ସୂତା ଗୁଡ଼ାଯାଏ। ସେ ନଳି ଏପଟ ସେପଟ ହେଇକି ଧାଗା ଭରାଯାଏ। ଡିଜାଇନ ବି ଆମେ ନିଜେ ବାହାର କରୁଛୁ। ଏ ଆଜ୍ଞା ହେଇଗଲାଣି 40-50 ବର୍ଷ ଆଜ୍ଞା। ଘରେ, ହଁ, ଘରେ ବି ଆଜ୍ଞା ତନ୍ତ ଅଛି ଆମର। ସେ ଜିନିଷ ଆମେ ଏବେ ବ୍ୟବହାର କରୁନୁ। ଯାହା କରୁଛୁ ଆମେ ସବୁ ହ୍ୟାଣ୍ଡଲୁମ୍ ଉପରୁ ବାହାର କରୁଛୁ।
ବାଙ୍କି ଡମପଡ଼ା, ପ୍ରସନ୍ନ କୁମାର ପାତ୍ର। ଏ ଜିନିଷ ଆମ ବାପା ଜେଜେବାପା ଅମଳରୁ ସିଏ କରୁଥିଲେ। ଆମେ ତାଙ୍କଠୁ ଶିଖିକି ଆମେ ତିଆରି କରୁଛୁ ଏ ଜିନିଷ। ଆମ ବାପା ହେରିକା ସିଏ ଏବେ ଆଉ କରିପାରୁନାହାନ୍ତି। ଆମେ ତାଙ୍କଠୁ ପିଲା, ଆମେ ଶିଖିକି ଆମେ ଏ ଜିନିଷ କରୁଛୁ। 25 ବର୍ଷ ହେଲାଣି ଏ କାମ କଲିଣି। ମାନେ ଏଇଟା ହେଉଛି ଆମର ଅରିଜିନାଲ, ମାନେ ପିଓର ଜିନିଷଟା ଆମେ ନିଜେ ହାତରେ ତିଆରି କରୁଛୁ। ଆଉ ସିଏ ଯେଉଁ ମେସିନ୍ ଇଏ ତିଆରି, ସେଇଟା ହେଉଛି ପ୍ରିଣ୍ଟ, ଇଏ ହେଉଛି ଡାଇରେକ୍ଟ ହାତ ତିଆରି ଜିନିଷ। ଡିଜାଇନଟା ଦେହବାନ୍ଧ ସବୁ ଡିଜାଇନ, ହାତୀ, ମୟୂର, ଏଗୁଡ଼ା ସବୁ ଡିଜାଇନ ତିଆରି ହେଉଛି।
ବାଲିଯାତ୍ରାର ବିଭିନ୍ନ ଷ୍ଟଲ୍ ଆଉ ଭିନ୍ନ ଭିନ୍ନ ଖାଦ୍ୟ, ବସ୍ତ୍ର, ମନୋରଞ୍ଜନ ପାଇଁ ଭଳି ଭଳି ଆକର୍ଷଣ ଦର୍ଶକଙ୍କୁ ଯେତିକି ଆକର୍ଷଣ କରିଛି, ଏଭଳି ନିଆରା ପ୍ରୟାସ ଦର୍ଶକଙ୍କ ସାମ୍ନାରେ ତନ୍ତ ଦ୍ୱାରା ଲୁଗାବୁଣା ପ୍ରକ୍ରିୟା ବେଶ ମନ କିଣୁଛି। ଆଉ ଗ୍ରାହକଙ୍କ ନାହିଁ ନଥିବା ଭିଡ଼ ଷ୍ଟଲର ଚାହିଦା ବଢ଼ାଉଛି। କଟକରୁ ଦିଲ୍ଲୀପତିଙ୍କ ରିପୋର୍ଟ, NTV।